ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି welcome କରୁଛି ଗୋଟେ ଫ୍ରେଶ୍ ଭିଡ଼ିଓକୁ। ଆଜିର ଭିଡ଼ିଓଟା ରାତିରେ ହେଉଛି ଆଉ ମେସ୍ରେ ହେଉଛି। ଆଉ ଆଜିର ଭିଡ଼ିଓଟା ଏଇଥିପାଇଁ ହେଉଛି କି ଆଜି ଆମ ମେସ୍ର ଅପା ଆସିନାହାନ୍ତି, ତ ମେସ୍ର ଅପା ଆଜି ଆସିନାହାନ୍ତି, ତ ତେଣୁ ଆଜି ଆମକୁ ନିଜେ ରୋଷେଇ କରିବା ପାଇଁ ପଡ଼ିବ। ଆଉ ପିଲାମାନେ ଆଜି କ'ଣ ରୋଷେଇ କରୁଛନ୍ତି ଆଉ ଦେଖାଯାଉ। ଭିଡ଼ିଓ ଫୁଲ୍ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଫୁଲ୍ ଭିଡ଼ିଓ ମୁଁ ଆପଣଙ୍କୁ ଦେଖୁଛି ଆଜି କ'ଣ ରୋଷେଇ ହେଲା ଆମ ମେସ୍ରେ, ଆଉ ଫୁଲ୍ କ'ଣ ରୋଷେଇ ହେଲା ଜାଣିବା ପାଇଁ ମୋ ସହିତ ଯୋଡ଼ି ରୁହନ୍ତୁ, ଫୁଲ୍ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଏପଟୁ ଦେଖିପାରୁଥିବେ ମୋ ପାଖରେ ଅଛି +3 ଫାର୍ଷ୍ଟ ଇୟର୍ ପିଲା ରଞ୍ଜିତ। ରଞ୍ଜିତ, ଟିକେ ହାଇ କରିଦିଅ। ଆଉ ଫୁଲ୍ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆମେ ଏବେ ଯାଉଛୁ ରୋଷେଇ କରିବା ପାଇଁ, ଆଉ କ'ଣ ରୋଷେଇ ହେଲା ଆପଣଙ୍କୁ ଦେଖିବେ। ଆମେ ଏବେ କାଟାକୁଟି ଚାଲିଛି। ଏଠି ମୁଁ ଆଳୁ ଛଡ଼ୁଛି, ଦେଖିପାରୁଥିବେ ଆଳୁ ଛଡ଼ୁଛି। ଆଉ ସେଠି ଆମର ରଞ୍ଜିତ ଆଳୁ କାଟୁଛି। ଆଉ ଯେହେତୁ ଲାଇନ୍ ନାହିଁ ତ ଟିକେ ଭିଡ଼ିଓ କରିବା ପାଇଁ ମୋର ଲାଇଟ୍ ସର୍ଟ ହେଉଛି, ଆଉ ଆପଣମାନେ ଟିକେ ଆଡ଼ଜଷ୍ଟ କରିଦିଅନ୍ତୁ। ଆଉ ଦେଖିପାରୁଥିବେ ଆଳୁ କାଟା ଚାଲିଛି, ଆଉ ଏମିତି ଚାଲିଥିବ। ତାପରେ କ'ଣ କ'ଣ କାଟା ଚାଲିବ ଦେଖନ୍ତୁ, ଆଉ କ'ଣ ହେଉଛି ଆଜି ପୁରା ଭିଡ଼ିଓଟା ଦେଖନ୍ତୁ ଏବଂ ଜାଣିପାରିବେ କ'ଣ ହେଉଛି। ଏବେ ଆମର ଚୁଲି ଲଗା ସରିଯାଇଛି, ଦେଖିପାରୁଥିବେ ଆଳୁ କଟା ସରିଯାଇଛି, ପିଆଜ କଟା ସରିଯାଇଛି। ଆଉ ପିଆଜ କାଟି କାଟି ରଞ୍ଜିତ ଆଖି ପୁରା ଲାଲ ହେଇଗଲାନି ଲୁହର। ଏଠି ଆମର ଧନଞ୍ଜୟ ମୁଢ଼ି ଖାଉଛନ୍ତି, ମୁଢ଼ି ଖାଇସାରିଲା ପରେ ଆସିବେ ଲାଗିବା ପାଇଁ। ଆଉ ସେ ବି ଟିକେ କ୍ୟାମେରାମ୍ୟାନ୍ ଭାବରେ ନିଯୁକ୍ତି ଅଛନ୍ତି ଏଠି। ଚାଲନ୍ତୁ ଫୁଲ୍ ଭିଡ଼ିଓ ଦେଖନ୍ତୁ। ଏବେ ତ ନିଆଁ ଲାଗିଛି, ଆମେ କଢ଼ା ଫଡ଼ା ବସାଇବା, ତାପରେ ଦେଖାଉଛି ଆଉ କ'ଣ ହେଉଛି। ଦେଖିବା ତ ଆମର ଏବେ ପିଆଜ କଟା ଏଠି ସରିଯାଇଛି, ଆଉ ଏଠି ଆଳୁ ସିଝା ଚାଲିଛି। ହାତ ମାରି ହେବନି, କପଡ଼ାର ଦେଖାଉଛି। ଆଳୁ ଏଠି ସିଝା ଚାଲିଛି, ତାପରେ ସେଠି ଗ୍ରାଇଣ୍ଡିଙ୍ଗ ହେଉଛି। ଗ୍ରାଇଣ୍ଡିଙ୍ଗ କରିବା ପାଇଁ ନିଆଯାଇଛି ମସଲା। ଆଉ ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ, ଆଜି କ'ଣ କ'ଣ ହେଲା ସମ୍ପୂର୍ଣ୍ଣ ଦେଖିବା ପାଇଁ ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ ଆଉ ଫୁଲ୍ ଭିଡ଼ିଓ ଦେଖନ୍ତୁ। ଆମର ସିଝିଛି ଦେଖିପାରୁଥିବେ, ବାହାର କରାଯାଉଛି। ରଞ୍ଜିତ ଆମର ବାହାର କରୁଛନ୍ତି, ଦେଖିପାରୁଥିବେ ଆଳୁ ସିଝିଯାଇଛି ଆମର। ଆଉ ଏଠି ମସଲା ବି ଗ୍ରାଇଣ୍ଡିଙ୍ଗ ହେଇଛି, ଅଦା ରସୁଣ ଗ୍ରାଇଣ୍ଡିଙ୍ଗ ହେଇଛି, ପିଆଜ କଟା ସରିଯାଇଛି। ଆଉ ଚାଲନ୍ତୁ ପୁରା ଦେଖିବା ଫୁଲ୍ ପ୍ରୋସେସ୍ କ'ଣ ହେଉଛି। ଦେଖିପାରୁଥିବେ ଆଳୁ ଆମର ପୁରା ଫୁଲ୍ କାଢ଼ା ଚାଲିଛି। ଆଉ ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ, ଫୁଲ୍ ଭିଡ଼ିଓ ଦେଖନ୍ତୁ। ଦେଖିପାରୁଥିବେ ଆମର କଢ଼ା ଏବେ ତାତିଗଲାଣି, ତେଲ ଦେଇଦେବା। ତେଲଟା ତାତିବା ପାଇଁ କିଛି ସମୟ ଛାଡ଼ିଦେବା। ଦେଖିପାରୁଥିବେ ଟିକେ ଜିରା ପକେଇଦେବା, ତାପରେ ସେନ ଟିକେ ଫୁଟଣ ଆଡ଼୍ କରିଦେବା, ତାପରେ ଶୁଖିଲା ଲଙ୍କାକୁ ଛିଡ଼ିକି ପକେଇଦେବା। ଏବେ ଲଙ୍କା ହେଇ ଆସିଲାନି, ତ ପିଆଜ ପକେଇଦେବା। ଆଉ ପିଆଜଟାକୁ ଟିକେ ଭଲକି ଘାଣ୍ଟିଦେବା। ଦେଖିବା ତ ଏବେ ଲୁଣ ଦେବା। ତରକାରୀ ଏତେ ଶୀଘ୍ର ସରିଯିବ ନାଇଁ?
ଭାଇ, ତୁ ଲୁଣ ଦେବା କଣ ଦେବା, ତୋ ଭିଡ଼ିଓ ଚାଲିଛୁ।
ବେଲି ସାର୍।
ବେଲି ଆସ। କିସ କହିବୁ ତମକୁ? କିଏ ଡାକି ଘଣ୍ଟୁ ଥିଲା ନାଇଁ ପଳେଇଲା।
କାହିଁ କାଡ଼ ମୁଁ ଜାଣିବି ଆମେ ତ ଏଠି। ଦେଖିପାରୁଥିବେ ଆମର ପିଆଜ ହେଇଯାଇଛି, ଏବେ ଅଦା ରସୁଣ ଆଡ଼୍ କରିଦେବା, ତାପରେ ଟିକେ ଭଲସେ ଘାଣ୍ଟେଇବା। ଆଉ ହଳଦୀ ଟିକେ ଆଡ଼୍ କରିଦେବା, ତାପରେ ପୁଣି ମିକ୍ସ କରିବା ଏଟାକୁ। ଭଲସେ ଟିକେ କଷିବା, କାରଣ ପିଆଜଟା ଯେତେ କଷା ଭଲ ହେବ ତରକାରୀଟା ସେତେ ଭଲ ହେବ ଟିକେ। ଆଉ ଲଙ୍କା ଟିକେ କମ୍ ରଖିବା।
ଡବା ଡବା।
ଆଉ ନା।
କଲର ଦବନି, କଲର ଦବନି।
ଲଙ୍କା ଯିଏ ଖାଇ ନ ପାରିବ ଗୋଳେଇବ।
ଖାବନି।
ଯିଏ ଖାଇପାରିବ ନା ଖାଇବନି ନା। ଲଙ୍କା ଦେବେ ଗୋଟେ ଅନେକ ଗରମ ମସଲା ଗୋଟେ ଦେଇଦେବ।
ନା ଲାଇଟ୍।
ମୋବାଇଲ ଗରମ ମସଲା ହେଇଛି, ଏବେ ଆଳୁଟା ଆଡ଼୍ କରିଦେବା। ତେଣ ଆଳୁ ସାଙ୍ଗରେ ମସଲାଟା ଭଲକି ଟିକେ ମିକ୍ସ।
ଜୟ ଜଗନ୍ନାଥ।
ଧୂଆଁ କୁଟୁଛି।
ଦେଖ ଆମର ଏବେ କଷା ହେଇ ଆସିଲାଣି। ଆମର ଆସିଛନ୍ତି ଏଠି ଆମ ମେସ୍ର ସବୁଠୁ ବଡ଼ ଖାଇବା ପାଇଁ ପାଗଳ ସୌଭାଗ୍ୟ। କିଏ ଚାହିଁଦିଅ ସୌଭାଗ୍ୟ, ମୁହଁଟା ଲୁଚାଅନି, ସମସ୍ତେ ଜାଣି ସାରିଲେଣି ତମକୁ।
ଜଲ୍ଦି ଜଲ୍ଦି ପକାଅ, ଜଲ୍ଦି ଜଲ୍ଦି ପକାଅ।
ବାସ୍, କଷାଟା ଖାଇକି ଭାଇ ଆମର ଏବେ ଟେଷ୍ଟ କରିକି କହିବେ। ଭାଇ ତ ନୁହେଁ, ଖାଲି ଗୋଟେ ଭିଡ଼ିଓ ପାଇଁ ଡାକିଦେବା କଥା ଭାଇ, ନହେଲେ ପଚାରେନି କେହି ଆମ ମେସ୍ରେ। ଭଡ଼ୁଆ ଭଡ଼ୁଆ ସମସ୍ତେ ଜାଣନ୍ତି ଭଡ଼ୁଆ ଭାଇ। ଟିକେ ଚାହିଁଦିଅ ଭାଇ, ଟିକେ ଭଡ଼ୁଆ ଭାଇ ଚାହିଁଦିଅ ଟିକେ। ହଁ, ତ ଦେଖିବା ତ କଷାଟା ପୁରା କେମିତି ଲୁକ୍ ଆସିଛି ଏବେ। ଆଉ ଟିକେ କଷେଇବା ପାଣି ଦେଇକି, ତାପରେ ପାଣି ଦେଇଦେବା ଫୁଲ। ଆଉ ଯେତେ କଷାଟା ହବ ସେତେ ଭଲ ହବ।
ସବୁ ତୁ କରା ସରି।
ନାଇଁ ନାଇଁ ନାଇଁ।
ଦେଖା ଦେଖା ଦେଖା, ଆଉ ଟିକେ ଦେଖା। ସେ ଗୋଟେ ଏଠି ବଇଛି।
ଥାଉ ଥାଉ ଥାଉ, କାଢ।
ଏବେ ପାଣି ଦେଇଦେବା, ଆମର କଷା ହେଇଛି, ଏବେ ପାଣି ଦେଇଦେବା ଆଉ ଫୁଟିବା ପାଇଁ ଛାଡ଼ିଦେବା ଟିକେ।
ଅର୍ଜୁନ, ଅର୍ଜୁନ।
କେତେଟା ମିଲ୍? 20ଟା ନା। ଏବେ ପାଣି ଦେଇଦେବେ, ତାପରେ ଫୁଟିବା ପାଇଁ ଟିକେ ଛାଡ଼ିଦେବା। ଆଉ ଫୁଲ୍ ଭିଡ଼ିଓ ଦେଖନ୍ତୁ, ଖାଲି ତରକାରୀ ନୁହେଁ, ତାପରେ ବି ଆହୁରି କିଛି ଗୋଟେ ହେବାର ଅଛି, ତ ଜଣେଇବି ଆପଣଙ୍କୁ କ'ଣ ହେବ। ଦେଖନ୍ତୁ, ପୁରା ଫୁଲ୍ ଭିଡ଼ିଓ ଦେଖନ୍ତୁ। ତରକାରୀ ପରେ ଆହୁରି ଗୋଟେ ଭଲ ଜିନିଷ ହେବାର ଅଛି। ଏବେ ଆମର ତରକାରୀ ଫୁଟା ଚାଲିଛି, ଦେଖିପାରୁଥିବେ ଟିକେ ଟିକେ ଫୁଟ ଆସିଲାନି ନାହିଁ, ଜାଳ କଷ ଉପରେ ମାରା ହେଇଛି, ଟିକେ ଟିକେ ଫୁଟା। ଆଉ ଏବେ ପୁଣି ଜଣେ ସେଇ ପୁରୁଣା ବ୍ୟକ୍ତି ଜଏନ୍ କରିଛନ୍ତି, ଦେଖିପାରୁଥିବେ।
ହାଇ ଫ୍ରେଣ୍ଡ ମାନେ।
ତପନ, ତପନ, ଲାଇଟ୍ ପାଖରୁ ଟିକେ ଆସ, ଏଇଠି ତଳେ ବସ, ଟିକେ ଦେଖାଯାଉନି ତମତେ।
ହାଇ ଫ୍ରେଣ୍ଡ, ମୁଁ ତପନ ପ୍ରଧାନ। ଆମ ଭାଇଙ୍କ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ଜଗନ୍ନାଥ ପାଖରେ ଆପଣଙ୍କର ଏତିକି ବିନୋଦନ।
ଆଉ ତ କହିଦେଇଛନ୍ତି। ଆଉ ଚାଲନ୍ତୁ, ଫୁଲ୍ ଭିଡ଼ିଓ ଦେଖନ୍ତୁ। ତରକାରୀ ଆମର ହେଇ ଆସିଲାଣି, ତାପରେ ନେକ୍ସଟ କ'ଣ ହେଉଛି ଦେଖିବା ଆପଣ। ତରକାରୀ ପରେ ଆହୁରି ଗୋଟେ ଭଲ ଆଇଟମ୍ ହେବ, ଦେଖିବେ ଆପଣଙ୍କୁ। ଦେଖନ୍ତୁ, ତରକାରୀ ଫୁଟା ଆସିଲାଣି ଏବେ। ଆଉ ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ ଆପଣଙ୍କ ସପୋର୍ଟ ପାଇଁ। ଦେଖିପାରୁଥିବେ ମୁଁ ମୋବାଇଲକୁ କେତେ ଭିତରକୁ ନେଉଛି, ହାତକୁ ବହୁତ ଜୋର କାଟୁଛି, ଟିକେ ସପୋର୍ଟ କରନ୍ତୁ। ଆଉ
नहीं।
ସାଙ୍ଗମାନେ, ଯେମିତି କହୁଥିଲି କି ତରକାରୀ ବାଦେ ଆଉ କିଛି ଗୋଟେ ହେବ, ଦେଖନ୍ତୁ ଆଜି ମେସ୍ରେ ତରକାରୀ ସହିତ ପୁରୀ ହେବାର ବ୍ୟବସ୍ଥା ଚାଲିଛି। ଆଉ ଏଇଟା ପୁରୀ ହେବା ପାଇଁ ଅଟା ଆଉ ମଇଦା ସହିତ ମେଥି, ଲୁଣ ଦେଇ ତାକୁ ଭଲସେ ମିକ୍ସ କରାହେଉଛି। ଆଉ ଫୁଲ୍ ଭିଡ଼ିଓ ଦେଖନ୍ତୁ, ୟା ପରେ ବି ଆହୁରି କିଛି ଅଛି। ଦେଖିପାରୁଥିବେ ସୌଭାଗ୍ୟ ଏବେ ଆମର ଜୋରଦାର ଉପରେ ଅଟାଟାକୁ ଚଉଟେଇ ଚାଲିଛନ୍ତି। ସେପଟରେ ଆକାଶ ବସିଛନ୍ତି, ଏପଟରେ ସୌଭାଗ୍ୟ। ଯେହେତୁ ଦୁଇ ଜଣଙ୍କ ମୁହଁ ଆଣାଇନି, କିନ୍ତୁ ବ୍ରେସଲେଟ୍ ଦେଖି ଆପଣ ଜାଣିପାରୁଥିବେ ଏଇଟା ସୌଭାଗ୍ୟର ବ୍ରେସଲେଟ୍। ଆଉ ମୁଁ ଭିଡ଼ିଓଟା ଗୋଟେ ସ୍ପିଡ଼ର କରିଦେଇଛି, କାରଣ ବହୁତ ବଡ଼ ହେଇଯିବ ଭିଡ଼ିଓଟା, ସେଇଥିପାଇଁ ଟିକେ ସ୍ପିଡ଼ର କରିଦେଇଛି। ଦେଖନ୍ତୁ, ଆଗକୁ ବି ପ୍ରୋସେସ୍ ଅଛି, ବହୁତ ପ୍ରୋସେସ୍ ଅଛି। ଆଉ ଭିଡ଼ିଓଟା ଫୁଲ୍ ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ। ଦେଖିପାରୁଥିବେ ସେ ପାଖର ଆମର ସୌଭାଗ୍ୟ ଅଟା ଚଉଟିକି ଦେଉଛି ଏବଂ ଏପଟର କମଲୋଚନ ଆଉ ଲିକୁନ, ଯେଉଁମାନେ +3 ଫାର୍ଷ୍ଟ ଇୟର୍ ପିଲା, ଗୁଳି କରୁଛନ୍ତି, ଅଟାକୁ ଗୁଳି କରିକି ରଖୁଛନ୍ତି ଥାଳିର। ଏବେ ଆପଣ ଦେଖିପାରୁଛନ୍ତି ସୌଭାଗ୍ୟ ଆଉ ଆକାଶ ଜୋରଦାର ଉପରେ ପୁରୀ ବେଲେଇବାରେ ଲାଗିଛନ୍ତି। ଆଉ କମଲୋଚନ ଆଉ ଲିକୁନର ଅଟା ଗୋଳେଇବା କାମ ସରିଯାଇଛି ଏବଂ ଏବେ ସୌଭାଗ୍ୟ ଆଉ ଆକାଶ ଜୋରଦାର ଉପରେ ବେଲେଇ ଚାଲିଛନ୍ତି, ପୁରୀ କରିକି ସେ ଜରି ଉପରେ ରଖୁଛନ୍ତି। ଦେଖନ୍ତୁ ଫୁଲ୍ ଭିଡ଼ିଓ ଦେଖନ୍ତୁ, କେତେ ଜାଗା ଗୁଳି ହେଇଛି ଏବଂ ସବୁ ଗୁଡ଼ାକ ଆମର ପୁରୀ ହେବ। ଏବେ ସୌଭାଗ୍ୟ ତେଲ ଢାଳିଦେଲା, ଦେଖିପାରିବେ।
देखा आपने लापरवाही का नतीजा है।
ସାଙ୍ଗମାନେ, ଯେମିତି ମୁଁ କହିଥିଲି, ଦେଖିପାରୁଥିବେ ଆମର ତେଲ ଗରମ ହେଇଛି। ଆଉ ତେଲ ଏତେ ଦେଖି ଜାଣିପାରୁଥିବେ କ'ଣ ହେବ ଆଜି। ଆଉ ଏପଟରେ ଦେଖେଇ ଦେଉଛି କ'ଣ ହେବ। ଦେଖନ୍ତୁ, ତରକାରୀ ତ ଆଳୁଦମ ହେଇସାରିଥିଲା, ଏଇଟା ଆମର ପୁରୀ ରହୁଛି। ଆଉ ଖାଲି ଏତିକି ନୁହେଁ, ଆହୁରି ବହୁତ ଅଛି। ଏତିକି ଏବେ ନେଇକି ଆସୁଛନ୍ତି ଆଉ ବେଲା ଚାଲିଛି। ପିଲାମାନେ ସେପଟରୁ ବହୁତ ବେଲଉଛନ୍ତି, ଆଉ ମୁଁ ଦେଖେଇଦେବି ଆପଣଙ୍କୁ। ଆଉ ଏଠି ତେଲ ଆମର ଗରମ ହେଇତେ ଆସିଲାନି, ଗୋଟେ ଏବେ ଛାଡ଼ିକି ଟେଷ୍ଟ ଟିକେ କରିଦେବା ତେଲ ଗରମ ହେଇଛି କି ନାହିଁ। ତ ପୁରା ଜଡ଼ି ହେଇଛି, ଉଠୁନାହିଁ। ଦୁଇଟା ଛାଡ଼ିଦେବା, କିସ ହେଉଛି ଦେଖିବା। ଆଉ ଜଡ଼ି ହେଇଛି ଟିକେ। ଆଉ କେତେ ତେଲ ବି ହେଇ ଆସିଲାଣି ଆମର। ତେଲ ବି ଆମର ହେଇଛି, ପୁରୀ ବି ଦେଖିପାରୁଥିବେ କେତେ ଫୁଲି ହେଉଛି। ଯେମିତି କହିଥିଲି ଅପା ଆଜି ଆସିବେନି, କିନ୍ତୁ ଅପାଙ୍କ ଫୋନ୍ କରିକି ଆମେ ଡାକିଲେ, ଯେହେତୁ ପୁରୀ ତରକାରୀ କରୁଛେ। ଅପା ଆସି ଆମର ପହଞ୍ଚିଛନ୍ତି ଟିକେ। ପୂର୍ବ ଭିଡ଼ିଓରେ ଅପାଙ୍କୁ ଆପଣ ଦେଖିଥିବେ। ଏ ଦେଖିପାରୁଥିବେ ଆମ ଅପା ଆସି ପହଞ୍ଚିଛନ୍ତି, ଏଠି ସେ ଜାଳ ମାରୁଛନ୍ତି। ଆଉ ରଞ୍ଜିତକୁ ମୁଁ ଡାକିଥିଲି, ସେ ଆସିଛି, ସେ ପାଇଁ ଆମର ପୁରୀ ଛାଡ଼ିବା ପାଇଁ ଆସିଥିଲି। ପୁରୀ ଛାଡ଼ିବା ପାଇଁ ଡାକିଥିଲି ଆଉ ତାକୁ ସେ ପାଇଁ। ଠିକ୍ ଅଛି, ଆମ ପୁରୀ ହେଇଛି, ଏବେ ଉଠେଇଦେବା ଗୋଟେ ଗୋଟେ, ଆଉ ଏଇନା ରଖିବା, ତାପରେ ଢାଙ୍କୁଡ଼ିକି ରଖିବା। ଆଉ ଚାଲନ୍ତୁ, ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ। ଆଉ ଦେଖିପାରୁଥିବେ ଅପା ଆମର ଏବେ ଛାଡ଼ୁଛନ୍ତି ପୁରୀ। ଅପା, ବଡ଼ ଛାନ୍ତାଟା ଦିଅ ତ। ରୁହ ରୁହ ରୁହ, ଏତିକି ତାପରେ ପଡ଼ିଗଲା। ସେଠି ବେଲା ହେଉଛି ନାଇଁ କି? ତ ଆମ ପୁରୀ ଏଠି ଚାଲିଛି, ଆହୁରି ଢେର ଗୁଡ଼ାକ ଆସିବ। ଆଉ ଫୁଲ୍ ଭିଡ଼ିଓ ଦେଖନ୍ତୁ। ପୁରୀ ଛାଙ୍କି ସାରିଲା ପରେ ଖାଇ ଖାଇ କହିବା। ତରକାରୀଟା ବି ରାନ୍ଧା ସରିଛି, ଆମର ତରକାରୀଟା ଏଇଠି ରାନ୍ଧା ସରିଛି, ଦେଖିପାରୁଥିବେ ଲୁକ୍ଟା କେମିତି ରହୁଛି। ଆଉ ଏବେ ତ ପୁରୀ ହେଉଛି, ଛାଙ୍କା ଚାଲିଛି, ଆଉ ଖାଇ ଖୁଆଇକି ଟେଷ୍ଟଟା କେମିତି କହିବା। ଆଉ ସେଇଟା ଚାଲିଛି, ଦେଖିପାରୁଥିବେ। ଆଉ ଏବେ ଆମର ଆସିଛନ୍ତି କାର୍ତ୍ତିକ, ମୋ ରୁମମେଟ୍ ପିଲା ଜାଣିଥିବେ, ତାକୁ ଗୋଟେ ପୁରୀ ଦେବା, ସେ ଖାଇକି ଟେଷ୍ଟ କରିବ। ପୁରା ଗରମ ଅଛି, ଦେଖିକି ଲାଇଟ୍ଟା ମୁହଁକୁ ପଡ଼ୁଛି। ଏମ ଟିକେ ଆସ, ଏମ ଏମ ପୁରୀ ସେ ହାତ ମାରିପାରୁନି। ଏଠି ନାଡ଼ ଚାଲିଛି, ଦେଖିବା ସେ ଥଣ୍ଡା କରିସାରୁ, ତାପରେ ଦେଖିବା କ'ଣ ହେଉଛି। ଆଉ ଛାନ୍ତାର ହଉନି, ତାଙ୍କର ପୁରୀ ଛାଙ୍କା ନାଇଁ ତ। କେମିତି ହେଇଛି କାର୍ତ୍ତିକ?
ସୋ ବ୍ୟୁଟିଫୁଲ, ଖାଇଏ ଦେଖନ୍ତୁ, ଦେଖି କହୁଛି।
ଦେଖିପାରୁଥିବେ ଆମର ଚାଲିଛି ଏବେ ପୁରୀ ଛଙ୍କା ଅଲରେଡ଼ି ସରିଗଲାଣି, ଆଉ ଏତିକି ଅଛି। ଆଉ ବହୁତ କ୍ୱାଣ୍ଟିଟିର ହେଇଛି ତ ଡବାରେ ଗୋଟେ ଫୁଲ୍, ସେ ଡବାରେ ଦେଖିପାରୁଥିବେ ଡବା ବାଲ୍ଟି, ତାପରେ ଏଠି ଗାଉଲା ଗୋଟେ, ଏଠି ଗାଉଲା, ତାପରେ ଏଇଟା ଅଳ୍ପ ଅଛି ଏଠି ଦେଖିପାରୁଥିବେ। ଆଉ ସେ ଯେ ପଛର ଡିକ୍ଚିଟା ଦେଖାଯାଉଛି, ଦେଖିପାରୁଛନ୍ତି ଡିକ୍ଚିଟା, ସେଟା ଟିକେ ଖୋଲିକି ନଉଟା ଦେମ। ହଁ, ସେଠି ଦେଖିପାରୁଥିବେ ପୁରୀ ପୁରା। ଆମ ଏଇ ମାସର ମ୍ୟାନେଜର ଅଛନ୍ତି ଆକାଶ ବାବୁ। ଆକାଶ ବାବୁ କିଛି କହିବେ କି? +3 ଫାର୍ଷ୍ଟ ଇୟର ପିଲା ଇଏ ଦେଖିପାରୁଥିବେ, କିଛି କହିବେ କି? ପୁରା ଝାଳ ନାଳ ହେଇଗଲେଣି ପୁରା ଝାଳ ନାଳ।
ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। ଭାଇ ବହୁତ ପରିଶ୍ରମ କରୁଛନ୍ତି। ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ମୋ ଭାଇଙ୍କୁ ସପୋର୍ଟ କରନ୍ତୁ।
ଆଉ ଇଏ ତ ଅପା ଆମର ଦେଖିପାରୁଥିବେ, ଇଏ ବି ଝାଳ ନାଳ ହେଇଗଲେଣି। ବଟ୍ ମୋ ଭିଡ଼ିଓଟା ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଦେଖିପାରୁଥିବେ ମୋ ଆସୁଛି ତ ମୋ ଚେହେରା, ଆକାଶ ଦେଖନ୍ତୁ ଟିକେ ଦେଖିପାରୁଥିବେ, ମୁଁ ତ ଏଠି ଛାକୁଛି। ଆଉ ସରିଗଲା, ରାଜେଶ ପଳେଇଲା, ସେ ଆସିକି ପୁରୀ ବାସ୍ନା ପାଇକି ସେ ଗୋଟେ ଝରକା ବାଟେ ଆସିକି ଏଠି ଛିଡ଼ା ହେଇଥିଲା, ପଳେଇଲା।
ରାଜେଶକୁ ଭୋକ ଲାଗିଲା, ଦେଖାଅ।
ତାପରେ ଆମର ସରିତା ଆସିଲାନି, ସରିଗଲାଣି। ଆଉ ବାଢ଼ିଲା ବେଳେ ମୁଁ ଆପଣଙ୍କୁ ଦେଖେଇମି କେତେ କ୍ୱାଣ୍ଟିଟିର ପୁରୀ ପୁରା ହେଇଛି,
ହଁ, ଝରକା ଦେଖ, ଝରକା କରିବ।
କେତେ କ୍ୱାଣ୍ଟିଟିର ଆମର ପୁରୀ ହେଇଛି ଦେଖେଇମି ଆପଣଙ୍କୁ।
ଏ ଖାଇଥାନ୍ତି।
ଆଉ ଆମର ଆସିଯାଇଛି ଚିଣ୍ଟୁ ଫାଷ୍ଟ ପିଲା, ଗୋଟେ ଖାଉ ବସିକି ଖାଉ ଟିକେ, ଆମର ଲାଇଟ୍ଟା ପଡୁଛି ତ ସେଠି, ସେଥିପାଇଁ ଆସୁନାହିଁ।
ଆସ ଗୋଟେ ଖାଇବା ପାଇଁ।
ଟିକେ ଏପଟକୁ ଚାହିଁକି ଗୋଟେ ନିଅ, ଗୋଟେ ନେଇକି ଖାଇକି ଟେଷ୍ଟ କରି କେମିତି ହେଇଛି ଟିକେ କୁହ।
କେମିତି କଣ ହେଇଛି?
ଗରମ ହେଇଛି।
ଗରମ ହେଇଛି ତ ଥଣ୍ଡା ହେଇଛି ଗୋଟେ ଦିଅ, ଜଗନ୍ନାଥ ଗୋଟେ ଦିଅ, ଜଗନ୍ନାଥକୁ ଆଉ ଗୋଟେ ନେଇକି ଦିଅ।
ଏଇଟା ନିଅ, ଏଇ ଜଗନ୍ନାଥ ଟିକେ ଦିଅ। ଜଗନ୍ନାଥ ବାବୁ।
ଜଗତରନାଥ ଜଗନ୍ନାଥ ଆମର ପହଞ୍ଚିଛନ୍ତି। +2 ଫାଷ୍ଟ ପିଲା କିଛି କହିବ କି?
ନା, କିଛି କହିବାକୁ ଚାହୁଁନି।
ନା ଦେଖ,
ଏହାକୁ ଚାହିଁବାକୁ କହୁଛି କି କମେଣ୍ଟ କର, ସେୟାର କର, ଲାଇକ୍ କର, ସବସ୍କ୍ରାଇବ କର।
ଆଉ ସବସ୍କ୍ରାଇବ ତ
ଆମର ଚିଣ୍ଟୁ ବାବୁ ଦେଖିପାରୁଥିବେ ଆପଣ, ବଣ୍ଟି ଅନୁଗୁଳିଆ କମେଣ୍ଟରେ ଚେଣ୍ଟ ଦେଖିଛନ୍ତି, ଚେଣ୍ଟ ଯିଏ ମୋଷ୍ଟ ପପୁଲାର ଏବେ ଅଛନ୍ତି ଚେଣ୍ଟ ବାବୁ, ଇଏ ତାଙ୍କର ଡୁପ୍ଲିକେଟ୍, ପୁରା ଡୁପ୍ଲିକେଟ୍ ଦେଖନ୍ତୁ ଚିଣ୍ଟୁ ବାବୁ। ୟାକୁ ଲାଗିଛି ଚିଣ୍ଟୁ +2 ଫାଷ୍ଟ ଇୟର ପିଲା, ନୂଆ ଜଏନିଂ ହେଇଛି ମେସ୍ର। ସିଏ ଚେଣ୍ଟ, ଇଏ ଚିଣ୍ଟୁ ବାବୁ, ଇଏ ଆମ ବ୍ଲଗରେ ଆସୁଛି, ସିଏ ଟିକେ ଫେମସ୍ ଅଛି ଆଉ ଏବେ ତାକୁ ତ ଡାକି ହବନି, ତେଣୁ ଆମେ ୟାକୁ କାମ ଚଳେଇବା ପାଇଁ ନେଇଛୁ। ଆଉ ଚାଲନ୍ତୁ, ଏବେ ତ ଛଙ୍କା ସରିଗଲାଣି, ଆଉ ନାହିଁ ଦେଖିପାରୁଥିବେ, ଆଉ ଏତିକି ଅଛି, ଆଉ ଗୋଟେ ପିସ୍ ଅଛି ଏଠି। ଆଉ ପୁରା ବାଢ଼ିଲା ବେଳେ ମୁଁ ଆପଣଙ୍କୁ ଦେଖେଇବି। ଆଉ ଏଠି ଆମର ପୁରୀ ଲାଗିଗଲାନି, ଆମର ଟିକେ ଛାଙ୍କିଦେବା। ଆଉ
ଦେଖି
ଆକାଶ ବାବୁ କହୁଛନ୍ତି ଭାଇ ଟିକେ ଉଲ୍ଟା ଲାଗିଗଲାନି, ସତରେ ଲାଗିଛି ଦେଖିପାରୁଥିବେ ପୁରା ପୁରା ପାଖକୁ ନେଉଛି, ଟିକେ ସପୋର୍ଟ କରନ୍ତୁ, ଏତେ ପାଖକୁ ମୋବାଇଲ ନେବାଟା ଠିକ୍ ନୁହେଁ, ତେଲ ପାଖକୁ ପୁରା। ଆଉ ଟିକେ ସପୋର୍ଟ କରନ୍ତୁ, ଆଉ ଆପଣଙ୍କ ସପୋର୍ଟ ମୋତେ ଆଗକୁ ବଢ଼ିବାରେ ଟିକେ ସାହାଯ୍ୟ କରିବ। ଆଉ ଆପଣଙ୍କ ସପୋର୍ଟ ମୋ ପାଇଁ ଗୋଟେ ବ୍ଲେସିଂ ଭଳିଆ ରହୁଛି। ଆଉ ଦେଖିବେ ମୁଁ ପୁରା ଲାଷ୍ଟକୁ ଦେଖିବି, ମୁଁ ଟିକେ ଉଠେ ଏଠୁ ଚୁଲି ପାଖରୁ, ତ ପୁରା ଲାଷ୍ଟକୁ ଦେଖିବି କେତେ କ୍ୱାଣ୍ଟିଟିର ପୁରୀ ଆମର ଆଜି ଛଙ୍କା ହେଇଛି, ଆଉ କେତେ ଜଣ ଖାଇବେ, କେତେ କ'ଣ ମିଲ୍ ବସିବ, ମୁଁ ଆପଣଙ୍କୁ ପୁରା କ୍ଲିୟର ଦେଖେଇବି ଆଜି। ଯୋଡ଼ି ରୁହନ୍ତୁ ଭିଡ଼ିଓ ସହିତ ପୁରା ଫୁଲ୍ ଜାଣିବା ପାଇଁ। ଆଉ ଦେଖନ୍ତୁ ଫୁଲ୍ ଭିଡ଼ିଓ। ଆମର ଏବେ ବାଢ଼ା ଚାଲିଛି, ତରକାରୀ ବାଢ଼ା ଚାଲିଛି। ଆମ ସୌଭାଗ୍ୟ ଟିକେ ଚାହିଁଦେ ତରକାରୀ ବାଢ଼ା ତୁ ଚାହୁଁଛୁ କାହିଁକି ଦେଖାଗଲା ମୁହଁଟା ତତେ ଦେଖି ଜାଣିବେ ସମସ୍ତେ ଯେ ସପୋର୍ଟ କରୁତେ ସାଙ୍ଗମାନେ ବି ଅଛନ୍ତି। ଆଉ ଏଠି ଆମର ତ ମ୍ୟାନେଜର ବାବୁ ଆକାଶ ବାଢ଼ୁଛନ୍ତି ପୁରୀ, ଏଇ ପୁରୀ ଦେଖାତେ ଏଟା ଦେଖେଇଥିଲି ମୁଁ ଆପଣଙ୍କୁ କେତେ କ୍ୱାଣ୍ଟିଟିର ଅଛି, ଦେଖ ପୁରା ଫୁଲ୍ ଡିକ୍ଚିଟା ଅଛି। ଆଉ ଏଠି ବାଢ଼ା ସରିଛି, ଏଟା ଖାଲି ହେଇଛି, ସେଠି ଦୁଇଟା ଖାଲି ହେଇସାରିଛି, ଗୋଟେ ବାଲ୍ଟି ଖାଲି ହେଇଛି, ଆଉ ଏଇଟା ଅଛି ଗାଢ଼ା ହେଲେ ଦେଖିବ ଖୋଲିକି ଦେଖାଉଛି। ଗୋଟେ ଖୋଲୁନି କି? ହଁ, ଏଇନ ଅଛି ଦେଖିପାରୁଥିବେ କେତେ ଗୁଡ଼ାକ, ସମସ୍ତଙ୍କୁ ଦିଆହବ, ପୁରା ଭାଗ କରିଦିଆହବ। ଆଜି ପିଲା ବେଶୀ ନାହାନ୍ତି, ସେଇ ପାଇଁ ପୁରୀ ତରକାରୀ ଟିକେ କରାହେଇଛି, ପିଲା ଟିକେ କମ୍ ଅଛନ୍ତି। ଟୋଟାଲ 20 ଜଣ ନା କେତେ ମିଲ୍ ବସିଛନ୍ତି, କେତେ ବସିବେ ମିଲ୍? 20 ଜଣ ମିଲ୍ ବସିଛି, ଆଉ ପିଲା ବହୁତ କମ୍ ଅଛନ୍ତି ଆଜି। ପିଲା ଆମର ଏବେ ବାଣ୍ଟା ସରିଛି, ଯିଏ ଯାହା ମିଲ୍ ନେଇ ଆସିଛନ୍ତି ଇଏ ସବୁ ଖାଇସାରିଲେନି। ଆଉ ତପନ ବାବୁ କେମିତି ହେଇଛି ଟିକେ କହିଦିଅ, ତୁମ କତିରୁ ଷ୍ଟାର୍ଟିଂଟା କରିବା। ଆଉ ତରକାରୀଟା କେମିତି ହେଇଛି?
ବହୁତ ବଢ଼ିଆ ହେଇଛି ହାଇ ଦୋସ୍ତ, ବହୁତ ଟେଷ୍ଟ ହେଇଛି, ଖାଲି ଟିକେ ରାଗ ଜଣା ପଡୁଛି।
ରାଗ ହବ, ରାଗ ନହେଲେ ତରକାରୀ ଟେଷ୍ଟ ହବନି।
ଆଉ ହାଇ ଦୋସ୍ତ, ଏ ଦେଖିପାରୁଥିବେ ଏଟା ପୁରୀ। ଆପଣମାନେ ତ କେବେ ପୁରୀ ଦେଖିନଥିବେ, ଭାବୁଥିବେ ପୁରୀ କ'ଣ ପାଇଁ ହେଲା ମେସ୍ରେ। ତେବେ ଜାଣିବା ପାଇଁ ଫୁଲ୍ ଭିଡ଼ିଓକୁ ଦେଖନ୍ତୁ।
ଆଉ ଆମର ଏଠି 2 ଜଣ ଖାଉଛନ୍ତି, ଇଏ ଆମର ଚେଣ୍ଟ ଯିଏ ଜାଣିଥିବ, ଆମ ଡୁପ୍ଲିକେଟ୍ ଚେଣ୍ଟ ଇଏ। କେମିତି ଲାଗୁଛି ତରକାରୀ ପୁରୀଟା?
ତରକାରୀ ଅନାଇ
ମନେ ହେଇଛି ନା? ଟାଉଟରଟା ଟିକେ କମ୍ କଲେ ଭଲ ହେନ୍ତା। ଆଉ ଇଏ ତ ଆମର +2 ଫାର୍ଷ୍ଟ ଇୟର ପିଲା, ଇଏ ବି ଖାଉଛନ୍ତି। ତରକାରୀ କେମିତି ହେଇଛି? ସିଏ ତ କହିଲା ମନେ ହେଇଛି, ଭଲ ହେଇଛି। ଆଉ ଏଠି 2 ଜଣ ବସଛନ୍ତି ଆମର, ନୁଚି ପଡ଼ୁଛନ୍ତି ଭିଡ଼ିଓ କରିବା ଡରର। ଏଇଟା ଦେଖିପାରୁଥିବେ, ୟାଙ୍କୁ ନେଇ ଅଧା ଖାଇବା ସର୍ତ୍ତ ବାହାରିଲାନି।
ତାଙ୍କୁ ଏବେ ହେଇଯାଉ ଆଗ ଖାଇବୁ।
ହାଇ ଗାଇସ୍, ଏଇ ଦେଖିପାରୁଥିବେ ପୁରୀଟା ଟିକେ ନରମି ହେଇଛି,
ନସି ପୁରୀଟା କେରକମ ହେଇନ୍ତା କି?
ନରମା ହେଇଛି।
ପୁରୀ ହାର୍ଡ଼ ହେଇଥାନ୍ତା ନାଇଁ? ଏଇଠି ଆମର ରାଜେଶ ଟିକେ ତ ଖାଉଛି। ଆଉ ରାଜେଶ ଖାଇକି ଗୋଟେ କୁହ କେମିତି ହେଇଛି
ଇଏ ବି 13ଟା ପିଲାକୁ ପାଳନ କରିଦଉଛି,
ତରକାରୀ ବହୁତ ବଢିଆ ହେଇଛି।
ତରକାରୀ? ଭଲ ହେଇଛି ତ?
ଗିମି ଛଡ଼ା ପୁରା ମାଧ୍ୟମରେ
ବହୁତ ବଢିଆ ହେଇଛି। ପୁରୀ ଟିକେ ନସ୍ମି ଦେଇଛି।
ପୁରୀ ଟିକେ ନସୁମି ହେଇଛି ନା? ପୁରୀଟା ଫାଙ୍କା ଥିଲା ତ, ଯେହେତୁ ଜରିପୁରା ନଥିଲା ସେଥିପାଇଁ ଆମେ ଗାଉଁଲା ରଙ୍ଗା ସବୁ ରଖିଦେଇଥିଲେ।
ପୁରୀ କୁରକୁରିଆ ଦେବେ।
ଆଉ ଚାଲନ୍ତୁ ଆଉ ଗୋଟେ ରୁମ୍ରୁ ଟିକେ ଲାଇଟ୍ଟା କମ୍ ଅଛି ତ ସେଥିପାଇଁ ଆସୁନାହିଁ। ଏ ଆମର ଆକାଶ ବାବୁ ଅଛନ୍ତି, ରଞ୍ଜିତ। ମୋ କ୍ୟାମେରାଟା ବି ସେତେ ଭଲ ନୁହେଁ, ଟିକେ କମ୍ ଦାମିଆ ମୋବାଇଲ ତ ସେଥିପାଇଁ ଆସୁନାହିଁ। ଦେଖିପାରୁଥିବେ ଏଠି ଲିକୁନ ବାବୁ ବସିଛନ୍ତି। ଆଉ କେମିତି କ'ଣ ହେଇଛି ଟିକେ କୁହ, କାହାରି ମୁହଁ ନ ଆସୁ, କିନ୍ତୁ କେମିତି କ'ଣ ହେଇଛି କୁହ।
ଭାଇ ପୁରା ନଙ୍ଗା।
ଭଲ ହେଇଛି ତ? ତରକାରୀଟା କେମିତି ହେଇଛି କୁହ ନା, ମୁଁ ରାନ୍ଧିଛି ବୋଲି କହିବନି, କିନ୍ତୁ ଖାଇକି କୁହ କେମିତି କ'ଣ ହେଇଛି।
ବଢିଆ ହେଇଛି ଭାଇ।
ଭଲ ହେଇଛି ତ? ଆଉ ସିଏ ମୋତେ ସାହାଯ୍ୟ କରିଥିଲେ ଦେଖିପାରୁଥିବେ ରଞ୍ଜିତ ବାବୁ ତରକାରୀ ରାନ୍ଧିବାରେ। ଏମାନେ ହେଉଛି ଏଠି ମ୍ୟାନେଜର ବାବୁ ଆମର ଆକାଶ ବାବୁ, ଇଏ ଲିକୁନ ବାବୁ, ଏମାନେ ସବୁ ପୁରୀ କରିବାରେ ବ୍ୟସ୍ତ ଥିଲେ। ଆଉ ପୁରୀ ଭିଡ଼ିଓଟା ବି ଆପଣ ତ ଦେଖିଛନ୍ତି ମଝିରେ କେମିତି କ'ଣ ହେଉଥିଲା ପ୍ରୋସେସିଂ। ଆଉ ଚାଲନ୍ତୁ ଆଉ ଗୋଟେ ରୁମ୍କୁ ଯିବା, ଏଠି ତ ଏମାନେ ଖାଉଛନ୍ତି। ରୁମ୍କୁ ଆମେ ଏବେ ଆସିସାରିଛେ। ଆମର ଇଏ ଦେଖିପାରୁଥିବେ କିଲର ବୟ ଦୀପୁ। ଆପଣ ଇନଷ୍ଟା ଫେସବୁକ୍ ଯୋଉଠି ବି ସର୍ଚ୍ଚ କରିବେ କିଲର ବୟ ଦୀପୁ ୟାଙ୍କ ନାଁ ବାହାରିବ। କିଲର ବୟ ଟିକେ ଉପରକୁ ଚାହିଁ ଦିଅ। ତ ଆମର ସୌଭାଗ୍ୟ ବସିଛି, ମାନେ ପାଖାପାଖି 15-20 ପିସ୍ କି 25 ପିସ୍ ପାଖାପାଖି ପୁରୀ ପଡ଼ିଥିଲା। ସେ ଖାଇସାରିଲା। ଦେଖନ୍ତୁ ମୁଁ ଯେମିତି କହିଥିଲି ଆମ ମେସ୍ର ସବୁଠୁ ବଡ଼ ଖାଉଟିଆ ଜଣେ ଅଛି, ସେ ହେଉଛି ସୌଭାଗ୍ୟ। ମାନେ ଖାଇବାରେ ଆଉ ଗୋଟେ ରୁମ୍କୁ ମୁଁ ପଳେଇ ଆସିଛି। ଆମ ରୁମ୍କୁ ଯିବା ଆଗରୁ ଆମର ଝାଡ଼େଶ୍ୱର ଭାଇ, ଯାହାର ପୁରୀ ତ ଅଛି କିନ୍ତୁ ତରକାରୀ ବାଟ ସରିଯାଇଛି। ତରକାରୀଟା କେମିତି ହେଇଥିଲା ଆଉ ଥରେ କୁହନ୍ତୁ, କିଛି ଶୁଭିଲାନି।
ତରକାରୀ ଏତେ ଟେଷ୍ଟ ହେଇଛି, ସରିଗଲା ଖାଇବାକୁ। ତରକାରୀ ବହୁତ ଟେଷ୍ଟ ତ ଜଲ୍ଦି ସରିଗଲା।
ଓହୋ, ଆଉ ଚାଲନ୍ତୁ ଏବେ ଆମ ରୁମ୍କୁ ଯିବା। ଆଉ ରୁମ୍କୁ ଯିବା ପୂର୍ବରୁ ଆଉ ଗୋଟେ ରୁମ୍ ବାକି ରହିଥିଲା, ତେଣୁ ମୁଁ ଆସି ପହଞ୍ଚିଯାଇଛି ସେଇ ରୁମ୍ ଉପରେ। ଆଉ ଦେଖିପାରୁଥିବେ ଆମର ଶୁଭଙ୍କର ଏଠି। ଆଉ ମନୀଷକୁ ତ ଜାଣିଛନ୍ତି ଆପଣ, ପୂର୍ବ ଭିଡ଼ିଓରେ ତ ଦେଖିଥିଲେ ଚିକେନ ଭିଡ଼ିଓରେ। ଆଉ ନୟନକୁ ତ ଦେଖିଛନ୍ତି ଆପଣ ପୁରୀ ଭିଡ଼ିଓରେ। ଆଉ କିଛି କହିବ କି?
ହଁ, ବହୁତ ଟେଷ୍ଟ ହେଇଛି, ଭାଇ ରାନ୍ଧୁଛନ୍ତି ବହୁତ।
ତରକାରୀଟା କେମିତି ହେଇଛି ମନୀଷ ଟିକେ ଖାଇକି କୁହ, ଯେହେତୁ ମନୀଷ ପୂର୍ବ ଭିଡ଼ିଓରେ ବି ଆପଣ ଆସିଛନ୍ତି, ତ ଖାଇକି ଟିକେ।
ତରକାରୀ ବି ଭଲ ହେଇଛି, ଚିକେନ ବି ସେଦିନ ଭଲ ହେଇଥିଲା, ଆଜି ତରକାରୀ ଭଲ ହେଇଛି। ଭାଇ ବହୁତ ଭଲ ରାନ୍ଧନ୍ତି।
ଆଉ ପୁରୀଟା କେମିତି ହେଇଛି?
ପୁରୀ ପୁରା ନରମା ହେଇଛି, ପୁରା ବଢିଆ।
ପୁରା ସ୍ମୁଥ ଲାଗୁଛି ପୁରୀ, ବହୁତ ଭଲ
ଭଲ ଅଛି ତ?
ପୁରା ଲାନ୍ଧା।
ଲାଗୁଛି।
ହଉ, ଏବେ ଆମ ରୁମ୍କୁ ଯିବା ଆଉ କାର୍ତ୍ତିକ ପାଖରୁ ଟିକେ ରିଭ୍ୟୁ ନେବା। ରୁମ୍କୁ ଆସିକି ମୁଁ ପହଞ୍ଚିଛି। ଏଠି ଆମର କାର୍ତ୍ତିକ ଯେମିତି ଜାଣନ୍ତି ମୋ ରୁମମେଟ୍ ପିଲା, ସେ ଖାଉଛନ୍ତି। କାର୍ତ୍ତିକ ଖାଇକି ଟିକେ କୁହ କେମିତି କ'ଣ ହେଇଛି।
ଦେଖନ୍ତୁ ପୁରୀ ତରକାରୀ, ଆପଣ ତ କେବେ ଖାଇନଥିବେ। ଟେଷ୍ଟି ହେଇଛି ଭାଇ ଭାତ ରନ୍ଧା।
ତରକାରୀଟା ଚଳିବ ତ କାର୍ତ୍ତିକ ପୁରୀ ସାଙ୍ଗରେ?
ଉଡ଼ିବ।
ଏ ପୁରୀ ଦେଖିବା, ତରକାରୀ ସେ ଖାଇସାରିଲାନି, ପୁରୀ ବାଟ ବସି ତାର। ଏଠି ତରକାରୀ ମୋର ଅଛି, ମୋର ଏଠି ପୁରୀ ବି ଅଛି। ଆଉ କାର୍ତ୍ତିକ ଲାଷ୍ଟରେ କିଛି କହିବେ କି?
ଟିକେ କହିବେ, ଭାଇଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଲାଇକ୍ କରିବେ।
ଟିକେ ଚାହିଁକି କହିଲେ ଭଲ ହୁଅନ୍ତା।
ଟିକେ ସପୋର୍ଟ କରିବେ ଭାଇକୁ, ସବସ୍କ୍ରାଇବ କରିବେ, ଲାଇକ୍ କରିବେ, ସେୟାର କରିବେ। ଆଉ ଜୟ ଜଗନ୍ନାଥ।
ହଉ। ତାହେଲେ ଦେଖିପାରୁଥିବେ, ଯେମିତି କାର୍ତ୍ତିକ କହିଲେ କି ପୁରୀ ତରକାରୀଟା ଭଲ ହେଇଛି, ସମସ୍ତେ ରିଭ୍ୟୁ ଦେଲେ। ଆଉ ଏବେ ମୁଁ ଖାଇକି କହିଲେ ତ ଆପଣମାନେ ବିଶ୍ୱାସ କରିବେନି, ସେଇପାଇଁ ମୁଁ ଆପଣଙ୍କୁ ରିଭ୍ୟୁ ଦେଖେଇଲି। ଆଉ ଏବେ ମୁଁ ଟିକେ ଖାଇବା, ଦେଖିବା କ'ଣ ହେଇଛି ଆଉ କେମିତି କ'ଣ ଲାଗୁଛି, ସମସ୍ତେ ସତ କହୁଛନ୍ତି କି ମିଛ କହୁଛନ୍ତି। ଏବେ ମୁଁ ଖାଇବି। ଆଉ ମୁଁ ଏବେ ଖାଇତେ ବସିଛି, ଦେଖିପାରୁଥିବେ ସେଠି ପୁରୀ ଉଠିକି ରଖିଦେଲା, ଯେହେତୁ ଖାଇପାରିବାନି ଏତେ ଗୁଡ଼ା ପୁରୀ। ଆଉ ଏତିକି ପୁରୀ ମୁଁ ନେଇଛି। ଆଉ କାର୍ତ୍ତିକ ଆମର ଏଠି ମୁଢ଼ି ନେଇ ନେଇଛି ଖାଇବା ପାଇଁ। ପୁରୀ ଖାଇବନି ଏତେ, ତେଲ ଅଂଶଟା ଅଧିକା ରହୁଛି ତ ମୁଢ଼ି ସେ ନେଇ ନେଇଛି। ଆଉ ମୁଁ ଏତିକି ପୁରୀ ଖାଇମି, ଏଥିରୁ ବି କିଛି ଖାଇପାରିବିନି ଭାବୁଛି। ଦେଖିବା, ଟ୍ରାଏ କରିବା। ଆଉ ଗୋଟେ ମାତ୍ର ଉଠିକି ରଖିଦେବା ଆଉ ଖାଇକି କହୁଛି କେମିତି କ'ଣ ଟେଷ୍ଟଟା ରହୁଛି ପୁରୀର। ପୁରୀ ତରକାରୀ ଯେହେତୁ ନିଜେ ରାନ୍ଧିଛି ତ ସେଇ ପାଇଁ ସମସ୍ତଙ୍କ କତିରୁ ରିଭ୍ୟୁ ନେଇ ଆସିଲି। ଯେହେତୁ ତରକାରୀଟା ଆମର କିଛି ଏମିତି ରହୁଛି, ଯେଉଁ ପୁରା ପାଖକୁ ନେଇକି ଦେଖନ୍ତୁ, ତରକାରୀଟା ଟିକେ ବହଳିଆ ହେଇଛି, ଆଉ ଟିକେ ପାଣି ହେଇଥିଲେ ଭଲ ହେଇଥାନ୍ତା ପୁରୀ ସହିତ ଯେହେତୁ ଖାଇବା ନା। ତଥାପି ଠିକ୍ ଅଛି ତରକାରୀଟା ମୋ ହିସାବରେ ମୁଁ ଭାବୁଛି। ତ ଖାଇକି ଦେଖାଉଛି। ଆଉ ନିଜେ ରାନ୍ଧିଛି ବୋଲି ନୁହେଁ, ବଟ୍ ଚଳିବ। ଯେମିତି ସମସ୍ତେ କହିଲେ ଯେ ଭଲ ଅଛି, ତ ଚଳିବ ଟିକେ ପୁରୀ ତରକାରୀଟା। ଆଉ ଦେଖନ୍ତୁ, ଆଉ ସମସ୍ତେ ତ କହିଛନ୍ତି ସପୋର୍ଟ କରିବା ପାଇଁ, ମୁଁ ଆଉ ବେଶୀ କିଛି କହିବିନି। ଲାଷ୍ଟରେ କହୁଛି କି ଟିକେ ସପୋର୍ଟ କରନ୍ତୁ। ଆଉ ଆପଣ ଦେଖିପାରୁଥିବେ କେତେ କଷ୍ଟ କରିକି ନିଜେ ରାନ୍ଧିକି ଇଏ କରିକି ଆପଣଙ୍କ ପାଇଁ ଭିଡ଼ିଓ କରୁଛି। ଆଉ ଟିକେ ସପୋର୍ଟ କରନ୍ତୁ, ଆଉ କ'ଣ କହିବି। ଆଉ ଏଠି ଦେଖିପାରୁଥିବେ ଆମ କାର୍ତ୍ତିକ ତ ମୁଢ଼ି ନେଇ ନେଇଛି ଖାଇବା ପାଇଁ। ମୁଢ଼ି ତରକାରୀଟା କେମିତି ଲାଗୁଛି ଟିକେ କହିଦିଅ।
ମୁଢ଼ି ସହ ତରକାରୀ କମ୍ବିନେସନ୍ ଏକଦମ ମସ୍ତ।
ଆଉ ଯେହେତୁ ଗରମ ହେଉଛି, ସେ ସେଥିପାଇଁ ଡ୍ରେସ୍ ପିନ୍ଧି ନାହିଁ, ସେମିତି ବସି। ଆଉ ଆପଣ ବେଶୀ କିଛି ଖରାପ ଭାବିବେନି, ସେ ଗରମ ହେଉଛି ବୋଲି ଡ୍ରେସ୍ ପିନ୍ଧି ନାହିଁ। ଗରମଟା କେମିତି ହେଉଛି ଆପଣଙ୍କ ଗୋଟେ ଟିକେ କମେଣ୍ଟ କରିଦେବେ। ଆଉ ତରକାରୀ ପ୍ରୋସେସଟା ତ ପୁରା ଫୁଲ୍ ମୁଁ ଆପଣଙ୍କୁ ଦେଖେଇଥିଲି। ଆଉ କେଉଁଠି କେମିତି ମୋର କମି ହେଇଯାଇଛି ମୋତେ ଟିକେ ଜଣାଇବେ। ଆଉ ପୁରୀ ତରକାରୀ କେଉଁଠି କ'ଣ କେମିତି କମି ହେଇଛି, କ'ଣ ଏଡ଼୍ ହେଇଥାନ୍ତା, ଆଉ ଟିକେ ମୋତେ ଜଣାଇବେ। ଆଉ ଏତିକି କହିକି ମୁଁ ଆଜି ଭିଡ଼ିଓଟା ଏଇଠି ରଖୁଛି। ଜୟ ଜଗନ୍ନାଥ। ଆପଣଙ୍କ ପରିବାରକୁ ଜଗନ୍ନାଥ ବହୁତ ଭଲରେ ରଖନ୍ତୁ, ଏତିକି ମୁଁ କହୁଛି। ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା। ଆଉ କମେଣ୍ଟରେ କହିବେ କେଉଁ କେଉଁ ଜାଗାରୁ ମୋ ଭିଡ଼ିଓଟା ଦେଖୁଛନ୍ତି ଆପଣ, କମେଣ୍ଟରେ ଜଣାଇବେ ନିହାତି।